ହ୍ୟାଲୋ ଭିଉଅର୍ସ, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ରିସା କିଚେନକୁ ବହୁତ ବହୁତ ସ୍ୱାଗତ। ଆଗକୁ ଯେହେତୁ ଦୀପାବଳି ଆସୁଛି, ଆଉ ସେଇ ଦୀପାବଳିରେ ମୁଁ ଆପଣମାନଙ୍କ ସାଥିରେ ଘରେ ଥିବା ସାମଗ୍ରୀରେ ପାଟିରେ ମିଳିଯାଉଥିବା ଭଳି ଗୋଟେ ମିଠା ରେସିପି ସେୟାର କରିବି। ତେବେ ଚାଲନ୍ତୁ, ରେସିପିଟିକୁ ଆମେ ଦେଖିନେବା। ମିଠା ରେସିପି ବନାଇବା ପାଇଁ ଗୋଟେ କରେଇ ଗରମ କରି ନେଇଛି। ସେଥିରେ ମୁଁ ଗୋଟେ ବାଉଲ ବେସନ ପକାଇ ନେଲି। ବେସନକୁ ଆମେ ହାଲକା ଟିକେ ରୋଷ୍ଟ କରିବା। ରୋଷ୍ଟ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସଦାବେଳେ ମିଡ଼ିୟମ୍ ଟୁ ଲୋ ରଖିଥିବେ। ଜମା ବି ହାଇ କରି ବେସନକୁ ରୋଷ୍ଟ କରିବେ ନାହିଁ। ଆଉ ଅଳ୍ପ ସମୟ ପରେ ବେସନ ରୋଷ୍ଟ ହେଇଯିବ। ତାପରେ ଆମେ ତାକୁ ଗୋଟେ ଭଲ ଭାବରେ ଛାଣି ଗୋଟେ ବାଉଲକୁ କାଢ଼ି ନେବା। ବେସନଟି ଛାଣିବା ଦ୍ୱାରା ଆମର ଯେତେବେଳେ ବେଟର ବନେଇବା ନା, ବେଟରଟି ବହୁତ ହି ସ୍ମୁଦି ହେବ। ତ ଏହିଭଳି ଭାବରେ ମୁଁ ବେସନକୁ ଭଲ ଭାବରେ ଛାଣି ନେଇଛି, ଆଉ ସେଥିରେ ଯାହା ବି ଗୋଟା ଅଛି ବା ଲମ୍ସ ଅଛି, ସେସବୁ ବାହାରିଯିବ। ଏବେ ମୁଁ ସେଥିରେ ଦେଇନେବି ଗୋଟେ ଗିନା ମେଲ୍ଟେଡ଼ ଘି ଦେଇନେବି। ଘିଅ ପକାଇ ୟାକୁ ଭଲ ଭାବରେ ଆମେ ଏହିପରି ଭାବରେ ୱିସ୍କରେ ମିକ୍ସ କରିବା। ତ ଏହି ରେସିପିଟିରେ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ବେସନ ଆଉ ଘିଅ, ତାପରେ ଚିନି। ତ ଏଇ ତିନୋଟି ଜିନିଷକୁ ନେଇ ମୁଁ ଆଜି ଆପଣମାନଙ୍କ ସାଥିରେ ଏଇ ରେସିପିଟି ସେୟାର କରୁଛି। ବେଟରଟି ହେଇସାରିଲା ପରେ ଏଠି ଗୋଟେ କରେଇ ଗରମ କରି ନେଇଥିଲି। ସେହି କରେଇରେ ଯେଉଁ ବାଉଲରେ ବେସନ ନେଇଥିଲି, ସେଇ ବାଉଲରେ ଗୋଟେ ଗିନା ନେଇଯାଇଛି ଚିନି। ଚିନିରେ ପାଣି ଦେଇ ୟାକୁ ଭଲ ଭାବରେ ମେଲ୍ଟ କରି ନେଉଛି। ଆଉ ଚିନିରେ ମେଲ୍ଟ ହେଇସାରିଲାଣି, ବବଲ୍ ମଧ୍ୟ ଆସି ସାରିଲାଣି। ଏବେ ଆମେ ଶିରା ଦେଖିନେବା। ଶିରାଟି ଆମେ ଚେକ୍ କରିବା କିଭଳି ହୋଇଛି। ଏଠି ଆମକୁ ଗୋଟେ ତାରବାଲା ଶିରା ଦରକାର। ତ ଏଠି ଆମର ମିଠାର ପାଗଟି ରେଡ଼ି ହେଇଗଲାଣି। ଦେଖିପାରୁଛନ୍ତି, ଗୋଟେ ତାର ଆସିଯାଉଛି। ଏବେ ଯେଉଁ ଆମେ ବେଟର ବନେଇ ରଖିଥିଲେ, ତାକୁ ଗୋଟିଏ ହାତରେ ପକାଇବା ଆଉ ଗୋଟିଏ ହାତରେ ଏହିପରି ଚଲେଇବା। ତ ଏହି ରେସିପିଟି ବହୁତ ହି କମ୍ ସମୟରେ ବନିଯାଇଥାଏ ଆଉ ବହୁତ ହି ଟେଷ୍ଟି ଲାଗିବା ସହିତ ପାଟିରେ ପକାଇବା ମାତ୍ରେ ଖୁଆ ପରି ମିଳେଇ ଯାଇଥାଏ। ତ ନିଶ୍ଚୟ ଆପଣମାନେ ଏହି ଦୀପାବଳିରେ ଏହି ରେସିପିକୁ ଟ୍ରାଏ କରନ୍ତୁ ଘରେ, ଆଉ କ'ଣ ଲାଗିଲା ବା କିପରି ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍ କରିନାହାନ୍ତି, ଏହି ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ମଝିରେ ମଝିରେ ଏଠି ମୁଁ ଘିଅ ପକାଇ ଭଲ ଭାବରେ ପୁଣି ୟାକୁ ଗୋଳେଇ ନେଉଛି। ଯେତେବେଳେ ଆପଣ ଏଇ ପାଗଟି ବନେଇବେ, ଗ୍ୟାସ୍ର ଫ୍ଲେମ୍କୁ ସଦାବେଳେ ମିଡ଼ିୟମ୍ ରଖିଥିବେ, ହାଇ ଜମା କରିବେ ନାହିଁ। ମିଡ଼ିୟମ୍ କରି ମୁଁ ଏଠି ମଝିରେ ଘିଅ ପକାଇ ଭଲ ଭାବରେ ୟାକୁ ଗୋଳେଇ ନେଉଛି। ଆଉ ଦେଖିପାରିବେ, ଆସ୍ତେ ଆସ୍ତେ ଇଏ କଡ଼େଇରୁ ମଧ୍ୟ ଛାଡ଼ିବା ଆରମ୍ଭ କରିଦେବ। ଚାରିପଟେ ତା'ର ଘିଅ ମଧ୍ୟ ବାହାରିଯିବ। ତାମାନେ ଜାଣିବେ ଆମର ପାଗଟି ହେଇଗଲାଣି। ଏଠି ପାଗଟି ଆମର ରେଡ଼ି ହେଇଗଲାଣି। ଏଠି ମୁଁ ପାଗଟି ସେଟ୍ କରିବା ପାଇଁ ଗୋଟେ ଟିଫିନ୍ ଗିନା ନେଇଯାଇଛି। ସେଇ ଟିଫିନ୍ ଗିନାକୁ ଭଲ ଭାବରେ ଘିଅରେ ଗ୍ରେସ୍ କରି ନେଇଥିଲି। ସେଥିରେ ମୁଁ ବେଟରକୁ ପକାଇ ନେଉଛି। ତାପରେ ତାକୁ ଆମେ ଥଣ୍ଡା ହେବାକୁ ଛାଡ଼ି ନେବା। ମାତ୍ର 10ରୁ 12 ମିନିଟ୍ ଭିତରେ ଏଇଟା ରେଡ଼ି ହେଇଯିବ। ମଝିରେ ଆମେ ଏଠି କଟ୍ ଲଗାଇଦେବା, ନହେଲେ ଥଣ୍ଡା ହେଇସାରିଲା ପରେ କାଟିଲା ବେଳେ ଭାଙ୍ଗି ଯାଇଥାଏ ମିଠା ଗୁଡ଼ିକ। ତ ମଝିରେ କଟ୍ ଲଗାଇ ପୁଣି ୟାକୁ ଆମେ ଛାଡ଼ି ନେବା ଭଲ ଭାବରେ ଥଣ୍ଡା ହେବା ପାଇଁ। ତ ବହୁତ ହି କମ୍ ଟାଇମ୍ରେ ବନିଯାଉଛି ଆଉ ଘରେ ଥିବା ସାମଗ୍ରୀରେ ହିଁ ବନିଯାଉଛି। ତ ଏଠି ଆମର ମିଠାଟି ସେଟ୍ ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ। ପ୍ଲେଟ୍କୁ କାଢ଼ି କରି ଆପଣମାନଙ୍କୁ ସର୍ଭ କରି ଦେଖେଇବି ମିଠାଟି କେତେ ସୁନ୍ଦର ସେ ଆମର ହେଇଛି ଆଉ ବହୁତ ହି ଟେଷ୍ଟି ଲାଗିଥିଲା ଏହି ମିଠାଟି। ତ ନିଶ୍ଚୟ ଆପଣମାନେ ମଧ୍ୟ ବନାନ୍ତୁ। ତ ଏଠି ଆମର ଫାଇନାଲି ରେଡ଼ି ହେଇଯାଇଛି ମହେଶ୍ୱର ଖଜା, ମାନେ ଯାହାକି ଆମେ ମାତ୍ର ତିନୋଟି ସାମଗ୍ରୀ ବ୍ୟବହାର କରି ବନେଇଲେ। ଆଉ ଏଠି ମୁଁ ଆଗରୁ ତ କଟ୍ ଲଗେଇ ଦେଇଥିଲି, ଏବେ ତା'ର ବ୍ୟାକପଟ ସାଇଡ଼୍କୁ କଟ୍ ଲଗେଇ ଦେଉଛି ସେଇ ସେମ୍ କଟ୍ରେ। ଆଉ ଦେଖିପାରୁଛନ୍ତି, କେତେ ବଢ଼ିଆ ସେ ଆମର ମିଠାଟି ରେଡ଼ି ହେଇଯାଇଛି। ବହୁତ ହି ସ୍ମୁଥ୍ ମିଠାଟି ହୋଇଛି। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ପ୍ଲିଜ୍ ଗୋଟେ ଲାଇକ୍ କରିବେ ଆଉ ଅଧିକରୁ ଅଧିକ ସେୟାର କରିବା। ଯଦି ନୂଆ ଦେଖୁଥାନ୍ତି ମୋ ଚ୍ୟାନେଲରେ ଭିଜିଟ୍ କରି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ଛୋଟ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନେବେ। ରହୁଛି, ପୁଣି ଦେଖା ହେବା ଆଉ ଏପରି ଏକ ନୂଆ ନୂଆ ରେସିପି ସାଥିରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।